ନଭେମ୍ବର 24 ତାରିଖରୁ ଝାମ୍ପୁରାହାଟ ଯାତ୍ରା ପଡ଼ିଆରେ ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ଯାତ୍ରା ପ୍ରଦର୍ଶନ କରାଯିବ। ଏହି ପରିପ୍ରେକ୍ଷୀରେ ସୋମବାର 21 ତାରିଖ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ଯାତ୍ରା କମିଟି ପକ୍ଷରୁ ଅନୁଷ୍ଠିତ ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ଅମଲ କୁମାର ମାଇତି, ସଭାପତି ନିପୁ ଦାସ, ସାଧାରଣ ସମ୍ପାଦକ ମାନସ ରଞ୍ଜନ ସେଠୀ, ଭାନୁ ମାଝୀ, ଗୋପାଳ ବେରା, ଅଜିତ ମାନସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଏହି ଯାତ୍ରା 24 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଭୂମି ପୂଜା ହେବା କାରଣ ଆମର ମା ତାରିଣୀ ଯାତ୍ରା କମିଟି ଆମେ ଗୋଟେ ଗଢ଼ିଛୁ। ତେଣୁ ଆମର ଆଜକୁ 3 ବର୍ଷ କଣ୍ଟିନ୍ୟୁ ହୋଇ ଚାଲିଅଛି। ତେଣୁ ଆମେ ଆମର ମେମ୍ବରମାନଙ୍କର ଏତେ ଉତ୍ସାହ ଏବଂ ଗ୍ରାମବାସୀମାନଙ୍କର ଦେଖିବା ପାଇଁ ଦର୍ଶକମାନଙ୍କର ବି ଏତେ ଉତ୍ସାହ, ସେମାନେ ଆମକୁ ବାରମ୍ବାର କହିଲେ ଯେ ହଁ, ଏ ବର୍ଷ ବି ଆଣ। ଆମର ଆଣିବାର କୌଣସି ଆମର ମନ୍ତବ୍ୟ ନଥିଲା, କାହିଁକିନା ବହୁତ କଟକଣା ଭିତରେ ଆମେ ଯାହା ହଉ ନେଇ ଆସିଛୁ। ଲୋକମାନଙ୍କର ସୁବିଧା ସହଯୋଗ ଏବଂ ମତ, ଗୁରୁଜନମାନଙ୍କର ମତ ନେଇ ଆମେ ଆଜି ଆଗେଇ ଆସୁ। ମୁଁ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ ତୁଲାଉଛି ଏବଂ ମୋର ଭାଇମାନେ secretary, vice president, vice secretary ଏବଂ ଅନ୍ୟ ମେମ୍ବରମାନେ ଆମକୁ ସହଯୋଗ କରିଛନ୍ତି। ଅମଲ ମାମୁଁ ଆମର, ସିଏ ବି ବହୁତ ସାହାଯ୍ୟ ସହାନୁଭୂତି କରୁଛନ୍ତି। ସମସ୍ତେ ଆଗେଇ ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ପାହି ଅଞ୍ଚଳରେ କୌଣସି କିଛି ହୁଏ ନାହିଁ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ହୁଏନି। ଯଦି ଆମର ଝିଅ ବୋହୂମାନେ ଯିବେ, ସେଇ ଟାଉନ୍ ଉପରକୁ ଯିବେ, ଏଠି ଗରିବ ଦୁଃଖୀ ଲୋକ ରହିଛନ୍ତି, ବହୁତ ଖଟିଖିଆ ଲୋକ, ସେମାନେ ପଇସା ଖର୍ଚ୍ଚ କରି ବାଲେଶ୍ୱରକୁ ଯାଇ ସେମାନେ ଦେଖି ଆସି କୌଣସି ମାନେ ପଇସା ତୁଲେଇ ପାରୁନାହାନ୍ତି। ତେଣୁ ସେମାନେ କହିଲେ କିଛି ଆମେ ଗ୍ରାମରେ ଲୋକ କିଛି କହିଲେ ତୁମେ ଯାତ୍ରା କର, ଆମର ଝିଅ ବୋହୂମାନେ ଯିବେ, ଆମେ ଦେଖିବା, ଏଇଠି ପାଖରେ ଆମର ସୁବିଧା ହେବ, ଆମେ ଟିକେ ମନୋରଞ୍ଜନ କରିବୁ। ତେଣୁ ସେଇ ହିସାବରେ ଆମେ ଆଗେଇ ଆସୁଛୁ। ତେଣୁ ଆମର ସବୁ ଭାଇମାନେ ସହଯୋଗ କରୁଛନ୍ତି, ସବୁ ମେମ୍ବରମାନେ ସ୍ମାର୍ଟ ଅଛନ୍ତି ଏକଦମ, କୌଣସି ଅସୁବିଧା ନାହିଁ। ତେଣୁ ଆମେ ଆଗେଇ ଚାଲିଛୁ। ତେଣୁ ଆମେ ଦର୍ଶକମାନଙ୍କୁ କହୁଛୁ, ଆପଣମାନେ ସପରିବାରରେ ସବନ୍ଧବେ ଶହ ଶହ ସଂଖ୍ୟାରେ ଆପଣମାନେ ଆସନ୍ତୁ, ଯାତ୍ରା ଦେଖି ଉପଭୋଗ କରନ୍ତୁ। ଗୋଟେ କଥାରେ ଅଛି, ମାଡ଼ି ଚାଲ ଖେଲା ହବେ। ତେଣୁ ଏ ଜିନିଷଟା ସତ ସତ ରହିଛି। ତେଣୁ ଆମେ ବି ସେଇଆ, ଲୋକମାନେ ମାଡ଼ି ଆସିଲେ, କହିଲେ କର ଯାତ୍ରା କର, ଆମେ କିଛି ଅସୁବିଧା ସୁବିଧା ହେଲେ ଆମେ ବି ସାଥ ଦେବୁ। ତେଣୁ ସେଇ ହିସାବରେ ଆମେ ଆଗେଇ ଆସୁଛୁ।
ମୁଁ ସେ ମାନସ ରଞ୍ଜନ ସେଠୀ, ମା ତାରିଣୀ ଯାତ୍ରା କମିଟି ଝାମ୍ପରାହାଟର ଜେନେରାଲ ସେକ୍ରେଟାରୀ। 24/11/2022ରୁ 27/11/2022 ପର୍ଯ୍ୟନ୍ତ ଆମର 4 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏଠାରେ ବିପୁଳ ପରିମାଣରେ ଦର୍ଶକ ଦର୍ଶିକା ସମସ୍ତ ଆସିବାକୁ ନିମନ୍ତ୍ରଣ କରାହେଉଛି ଓ ବହୁ ଆଡ଼ମ୍ବରରେ ଏଠି ହେବ। ବିଗ୍ ବଜେଟ୍ର ଯାତ୍ରା ପାର୍ଟି ଯାତ୍ରା ଇନ୍ଦ୍ରଭୁବନ ରେକର୍ଡ଼ ସୃଷ୍ଟି କରିବ। ଚଞ୍ଚଳକାରୀ ନାଟକ ତାର ବାପ ଘର ମୁଁ କରିଛି ପାପ, ଯିଏକି ମାନେ 4 ଦିନ ଧରିକି ଆପଣଙ୍କର ଗୋଟିଏ ଜାଗାରେ ଖେଳିଥିଲା, ସେଟା ହିଁ ପ୍ରଥମେ ହେବ। ଆଉ ସେକେଣ୍ଡ ଷ୍ଟେଜ୍ରେ ଆସିବେ ଆମର ରାନୀ ପ୍ରିୟଦର୍ଶିନୀ ମହୋଦୟ, ସେ ବି ଏଠି ଆସିକି ଏଇ ଷ୍ଟେଜ୍କୁ ଉଦ୍ଘାଟନ କରିବେ ଓ ବିଶେଷ ଆକର୍ଷଣ ତାଙ୍କର ରହିବ।
ଶେଷରେ ଯାତ୍ରା ପ୍ରେମୀଙ୍କୁ କ'ଣ କହିବେ?
ଯାତ୍ରା ପ୍ରେମୀକି ଏତିକି କହିବି, ମନୋରଞ୍ଜନର ଖୋରାକ ଏଠି ଇନ୍ଦ୍ରଭୁବନ ଯୋଗାଇବ। କୌଣସି ପ୍ରକାର କିଛି ଅସୁବିଧା ହେବନି।